ଡିପାର୍ଟମେଣ୍ଟରେ କ'ଣ କ'ଣ ନୂଆ ନୂଆ ଆଡ଼ଭାନ୍ସମେଣ୍ଟ ଆସିଛି, ସେଇ ବିଷୟରେ ସବୁ ଅଫିସର୍ସ ଅଛନ୍ତି, ସେମାନଙ୍କୁ short training cum awareness create କରୁଛନ୍ତି। ଲାଇକ୍ ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗର ପ୍ରିଣ୍ଟ ସ୍କାନର, ଯୋଉକି ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ ଆଉ କେମିତି ଆଗକୁ ଯାଇକି ପ୍ରୋଆକ୍ଟିଭ ପୋଲିସିଂ କରିବାର ଅଛି। ନେକ୍ସଟ ମନ୍ଥ ଯେହେତୁ ଡିସେମ୍ବର ମନ୍ଥ ଅଛି, ନ୍ୟୁ ଇୟର୍ ଅଛି ଆଉ ଫେଷ୍ଟିଭିଟିଜ୍ କିଛି ରହିବ towards end of the month, ସେସବୁ ରିଲେସନରେ ଆମର ଯେହେତୁ ବାହାଘର ସିଜନ୍ ବି ଅଛି, ସେସବୁ ରିଲେସନରେ କ'ଣ କ'ଣ କ୍ରାଇମ୍ ଘଟିପାରେ, ଯେମିତି ବାହାଘର ମଣ୍ଡପରେ ବେଳେବେଳେ ଯେଉଁ ଚୋରି ହୁଏ, ସେସବୁ ରିଲେସନରେ ଆମର ଡିଟେଲ୍ଡ ଡିସ୍କସନ୍ ହୁଏ। ପୁରୁଣା ଯେତେ ବି ଆମର ସିରିୟସ୍ ଅଫେନ୍ସେସ୍ ହେଇଛନ୍ତି, ଯେଉଁଟାକି ପେଣ୍ଡିଂ ଅଛନ୍ତି, ତାକୁ ଆମେ କେମିତି ଜଲ୍ଦି ଜଲ୍ଦି ଡିଟେକ୍ଟ କରିପାରିବା, କନଭିକ୍ସନକୁ କେମିତି ଆମେ ବଢ଼ାଇ ପାରିବା।